ଯାଜପୁର ଜିଲ୍ଲା ସାହସପୁର ପଞ୍ଚାୟତ ଖେଳପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଏରବାଙ୍କ ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏରବାଙ୍କ, ସାହସପୁର ଏବଂ କୁଝାଲା ଡ୍ରାଇଭର ସଂଘର ଅନେକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଡ୍ରାଇଭରମାନେ ସାମିଲ ହୋଇ ସେମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆସନ୍ତୁ ପଚାରି ବୁଝିବା କ'ଣ ଥିଲା ଡ୍ରାଇଭରମାନଙ୍କର କଥା।
ପରିଚୟ ଟିକେ ଦେବେ।
ମାନସ ରଞ୍ଜନ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ସଭାପତି।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ? କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାହସପୁରଠାରେ?
ଆଜି ଆମର ଏରବାଙ୍କ ପଞ୍ଚାୟତର ଗୋଟେ ବୈଠକ ଥିଲା, ବନ୍ଧୁ ମିଳନ। ଆମ ସଂଘ କେମିତି ମଜବୁତ ହେବ, ଆମ ସଂଘ କେମିତି ଆଗକୁ ଯିବ, ଆଉ ଭାଇମାନଙ୍କ ଭିତରେ କେମିତି ଏକତା ରହିବ, ଆଉ ଡ୍ରାଇଭର ଭାଇମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାସ୍ତାଘାଟରେ, କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, କେମିତି ଶାନ୍ତି ଶୃଙ୍ଖଳା ଭାବରେ ଡ୍ରାଇଭର ଭାଇମାନେ ରାସ୍ତାରେ ଗାଡ଼ି ଚଲାଇବେ। ତା ସହିତ କିଛି ଭାଇମାନେ ଆମର ଯେଉଁ ପବ୍ଲିକ୍ ଯେଉଁମାନେ କହୁଛନ୍ତି ଯେ ଡ୍ରାଇଭରମାନେ ମଦ ପିଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ତେଣୁ ସେଇ ବିଷୟରେ କିଛି ଆଲୋଚନା ଆମେ ରଖିଥିଲୁ, ଯେଉଁଟାକି ପବ୍ଲିକ୍ ମାନେ ବି ଜାଣିବା ଦରକାର। ସମସ୍ତେ ମଦରେ ଆକ୍ସିଡେଣ୍ଟ ହୁଏନି, କେବେ ନିଦରେ ବି ଆକ୍ସିଡେଣ୍ଟ ହୁଏ। ତେଣୁ ଡ୍ରାଇଭର ଭାଇମାନଙ୍କୁ ଆମେ ସଚେତନ କରିବା ପାଇଁ ଏ ବୈଠକଟି ରଖିଥିଲୁ।
ଆଗାମୀ ଦିନରେ ଡ୍ରାଇଭର ସଂଘ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛୁ?
ସମାଜକୁ ଏତିକି ବାର୍ତ୍ତା ଦେଉଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ଆପଣମାନଙ୍କର ଆମେ ହେଉଛୁ ଡ୍ରାଇଭର ହେଉଛନ୍ତି ଆପଣମାନଙ୍କର ଭାଇ ବୋଲି ଆପଣ ଭାବନ୍ତୁ, କେବେ ବି ବନ୍ଧୁ ବୋଲି ଭାବନ୍ତୁ, କେବେ ବି ଛୋଟ ନଜରରେ ଦେଖନ୍ତୁ ନାହିଁ। ଆମେ ଆପଣଙ୍କର ବହୁତ ସେବା କରୁଛୁ, ଆପଣମାନେ ସେଇଟା ଟିକେ ବୁଝିବା ଦରକାର। ଆଉ ଡ୍ରାଇଭରମାନଙ୍କର ବି ପରିବାର ଅଛି, ତାଙ୍କର ପିଲା ଛୁଆ ଅଛି। ଆପଣମାନେ ଯେଉଁ ଯେକୌଣସି ଆକ୍ସିଡେଣ୍ଟ ଭୁଲଟା କେବେ ଜଣେ ପଟରେ ହୁଏନି, ଗୋଟେ ହାତରେ କେବେ ତାଳି ବାଜେନି, ଉଭୟ ପକ୍ଷରୁ ଭୁଲ ହେଇଥାଏ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଯେଉଁ ଡ୍ରାଇଭରକୁ ଦୋଷ ଦେଉଛନ୍ତି ଆଉ ସଡ଼ନ୍ ମାଡ଼ ଷ୍ଟାର୍ଟ କରିଦେଉଛନ୍ତି, କେବେ ଚିନ୍ତା କରିଛନ୍ତି ଯଦି ସେ ଡ୍ରାଇଭରଟି ମରିଯାଏ ତାହେଲେ ତା ପିଲା ଛୁଆ ତା ପରିବାର ଭାସିଯିବ? କିନ୍ତୁ ଆପଣ ସେଥିପ୍ରତି ଟିକେ ପବ୍ଲିକ୍ ମାନେ ଧ୍ୟାନ ଦିଅନ୍ତୁ। ଆମେ ଆପଣଙ୍କୁ ସହଯୋଗ କରୁଛୁ, ଆପଣ ଆମକୁ ବି ସହଯୋଗ କରନ୍ତୁ। ଆମେ ବି ଆମ ନିଜକୁ ସୁଧାରିବାକୁ ସବୁବେଳେ ଚେଷ୍ଟା କରିଛୁ, ଆଉ କେବେ ଆମେ ଜାଣିଶୁଣିକି ଭୁଲ କରିନୁ, ଆମେ ଗୋଟେ ପିମ୍ପୁଡ଼ି ମାରିବାକୁ ବି ଚେଷ୍ଟା କରିନୁ। ମଣିଷ ତ ବହୁତ ଦୂରରେ, ତେଣୁ ଭୁଲ ହେଇଯାଏ, ମଣିଷ ମାତ୍ରାକେ ଭୁଲ ଅଛି। ତେଣୁ ଆମକୁ ସରକାର ହୁଅନ୍ତୁ ବା ପବ୍ଲିକ୍ ହୁଅନ୍ତୁ, ଆମକୁ ଯେକୌଣସି ଭୁଲଟି ଆମେ କରୁଛୁ ଆମକୁ ଦର୍ଶାନ୍ତୁ। ସବୁ କ୍ଷେତ୍ରରେ ଯେଉଁ ମାଡ଼ ଦେଉଛନ୍ତି, କାହିଁକିନା ଆମ ପାଇଁ ଆଇନ ଅଛି, ଆମେ ଲାଇସେନ୍ସ କରିଛୁ, ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, ସରକାର ଆମ ପାଇଁ କିଛି ଆଇନ ମଧ୍ୟ ରଖିଛନ୍ତି। ତେଣୁ ପବ୍ଲିକ୍ ମାନେ ଯେଉଁ ଆଇନକୁ ହାତକୁ ନେଇକି ଡ୍ରାଇଭରମାନଙ୍କୁ ଯେଉଁ ମାଡ଼ ମାରୁଛନ୍ତି, ଯେଉଁ ବ୍ୟବହାର ଖରାପ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆଗାମୀ ଦିନରେ ଯଦି ଏହିପରି ଲାଗି ରହେ ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ଜନସାଧାରଣଙ୍କ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ। କାରଣ ଆମେ
ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଏ କାର୍ଯ୍ୟକ୍ରମ ତ ବଡ଼ ଭାଇ ବି ଗୋଟେ କଥା କହିଥିଲେ ଯେ ଏ ସଂଗଠନକୁ ଆଉ ଟିକେ ମଜବୁତ କରିବା ପାଇଁ ପଞ୍ଚାୟତ ସ୍ତରୀୟ ବୈଠକ ଅଛି। ସେ ପଞ୍ଚାୟତ ସ୍ତରୀୟରେ ଆଜି ଭାଇମାନଙ୍କୁ ତ ନିହାତି ଅବଗତ କରାଇଲୁ, ପଞ୍ଚାୟତ ସ୍ତରୀୟ ବୈଠକ ଦ୍ୱାରା ଆମେ କ'ଣ ସମ୍ବଳ ହୋଇପାରିବା, ସଂଗଠନ କେମିତି ମଜବୁତ ହୋଇପାରିବ, ତା ବିଷୟରେ ଭାଇମାନଙ୍କ ସହିତ ଆଲୋଚନା ଥିଲା। ଆଜି ସେଇଥିପାଇଁ ଏରବାଙ୍କ ପଞ୍ଚାୟତରେ ଆଜି ବୈଠକଟେ ହେଇଛି।
ସରକାର ପାଖରେ ଯେଉଁ ଡ୍ରାଇଭର ମାସଙ୍କ ମଝିରେ ଯେଉଁ ଦାବି ରଖିଥିଲା, ସରକାର ବି କିଛି ଦାବିକୁ ପୂରଣ କରିଥିଲେ, ଅନ୍ୟ ଯେଉଁ ଦାବି ଗୁଡ଼ାକ ପୂରଣ କରିନାହାନ୍ତି, ସେ ବିଷୟରେ କ'ଣ କହିବେ?
ସରକାର ତ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ 10 ଗୋଟି କରିଥିଲୁ, ତ ପଦଯାତ୍ରା ସମୟରେ ପୁଣି ଆହୁରି ଗୋଟେ ଆମେ କରିଥିଲୁ ଯେ 11 ଦଫା ଦାବି ରଖିଥିଲୁ। ସେଥିରେ ସରକାର ଯେଉଁଟାକି ମୌଖିକ ଭାବରେ ଆଉ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ 8ଟି ଦାବି ପୂରଣ କରିଛନ୍ତି ସରକାର। ଆହୁରି ଯେଉଁ କେତେ ଗୁଡ଼ିଏ ରହିଛନ୍ତି ସେଗୁଡ଼ା ପରେ କଥା ହେଲେ ସେ ଜଣେଇବେ କହିଛନ୍ତି, ଯେଉଁ ଲିଖିତ ଆକାରରେ ଦେଇଛନ୍ତି। ତ ସରକାରଙ୍କ ମୁହଁରୁ ଶୁଣିବା ପାଇଁ ଆମେ ଅପେକ୍ଷା କରୁଛୁ, ଯେଉଁ ସରକାର ନିଜେ ଘୋଷଣା କରିବେ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଯେଉଁ 8 ଗୋଟି ଦାବି ସରକାର ପୂରଣ କରିସାରିଛନ୍ତି, ଆଉ ଯେଉଁ 3 4ଟି ରହିଛି ସେ ସରକାର ଉଚ୍ଚସ୍ତରୀୟ ବୈଠକ ବସି ସେ ନିହାତି ଆମକୁ ଜଣେଇବେ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିଏ ଦେବା କଥା ଦିଅନ୍ତୁ, କିଛି ଅସୁବିଧା ନାହିଁ, ଦିଅନ୍ତୁ। ହେଲା, ଆମ ଏରବାଙ୍କ ଡ୍ରାଇଭର ମହାସଂଘର ଏକ ମିଟିଂ ଥିଲା। ସେଥିରେ ଜିଲ୍ଲାର ସଭାପତି ମାନସ ଦେବତା ଏବଂ ସମ୍ପାଦକ ଶରତ ଭାଇ, ସହ ସମ୍ପାଦକ ଭାଇ ଏବଂ ତାଙ୍କ ସହିତ ଆମର ଜିତେନ୍ଦ୍ର ଭାଇ, ଯାହାକି ଆଗଧାଡ଼ିର ଭାଇମାନେ ଆସିଥିଲେ, ତାଙ୍କୁ ଆମ କୁଝାଲା ଡ୍ରାଇଭର ମହାସଂଘ ତରଫରୁ ଆମ ଛକରେ ତାଙ୍କୁ ସମ୍ବର୍ଦ୍ଧନା କଲୁ, ତାଙ୍କ ସହିତ ଗଲୁ ଏବଂ ସେଠି ଯାହା ହଉ ବହୁତ ବଢ଼ିଆ। ଏଭଳିଆ ମୁଁ ଏତେ ମିଟିଂରେ ଆଟେଣ୍ଡ କରିଛି ଆଜ୍ଞା।
ମୁଁ ଏରବାଙ୍କ ଡ୍ରାଇଭର ମହାସଂଘକୁ ମୋ ନିଜ ତରଫରୁ ବହୁତ ଧନ୍ୟବାଦ ଦେଉଛି ଯେ କି ଯେତେ ମିଟିଂ ମୁଁ ଯାଇଛି, ବସିଛି, ମିଟିଂ କରିଛି, ଏତେ ଡିସିପ୍ଲିନ୍ କେଉଁଠି ମୁଁ ଦେଖିନଥିଲି। ମୁଁ ବହୁତ ଖୁସି ତାଙ୍କ ସେ ସଂଘ ଉପରେ। ଆଉ ଏଇ ପ୍ରତିମା ଟିଭି ମାଧ୍ୟମରେ ମୁଁ ସେ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେ ବହୁତ ଶୃଙ୍ଖଳା ଭିତରେ ଅଛନ୍ତି। ମୁଁ ସମସ୍ତ
ଓଡ଼ିଶା ଡ୍ରାଇଭର ମହାସଂଘ ତଥା ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ ଥିଲା। ସେ ବୈଠକରେ ଆମେ ଯାଜପୁର ଜିଲ୍ଲାର ସବୁ 5 ଭାଇ ଆମେ ଅଛୁ, ଜିଲ୍ଲା ସ୍ତରରେ ଦାୟିତ୍ୱ ନେଇକି ଆମମାନଙ୍କୁ ବି ଡକା ହେଇଥିଲା। ପଞ୍ଚାୟତ କେମିତି ଷ୍ଟ୍ରଙ୍ଗ ହେଇପାରିବ, ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି କେମିତି ଷ୍ଟ୍ରଙ୍ଗ ହେଇପାରିବ, ସବୁ ଭାଇମାନେ ଡ୍ରାଇଭର ଭାଇମାନେ ନ୍ୟାଯ୍ୟ ଦାବି ଆଉ ହକ୍ କେମିତି ପାଇପାରିବେ, ସେ ବିଷୟରେ ଟିକେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଆଉ ବହୁତ ସୁନ୍ଦର ଲାଗିଲା, ସବୁ ଭାଇମାନେ ଉପସ୍ଥିତ ଥିଲେ ଆଉ ମିଟିଂଟି ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଉ ସମାପନ ହେଇଛି।
କେତେ ଲୋକ, କେତେ ଡ୍ରାଇଭର ଭାଇମାନଙ୍କ ଉପସ୍ଥିତି ଆଜି ମିଟିଂ ଆପଣ ସମାପନ କଲେ?
ବର୍ତ୍ତମାନ ତ ଆମ ଓଡ଼ିଶାର 30 ଜିଲ୍ଲାରେ 4 ଲକ୍ଷରୁ ଏବଭ ଡ୍ରାଇଭର ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସଂଗଠନରେ ସଂଗଠିତ ହେଇକି ଅଛନ୍ତି। ଆମ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଏଖୁଣିକା 30,000 ଡ୍ରାଇଭରରୁ ଏବଭ ଅଛନ୍ତି। କିନ୍ତୁ ଆଜି ଯେଉଁ ପଞ୍ଚାୟତ ସ୍ତରରେ ଆମେ ଯାଇଥିଲୁ, ଦୁଇଟି ପଞ୍ଚାୟତକୁ ନେଇକି ଯେଉଁ ସଂଗଠନଟି ମାନେ ସରି ମିଟିଂଟି କରାଯାଇଥିଲା ଏରବାଙ୍କ ଡ୍ରାଇଭର ମହାସଂଘର, ସେଥିରେ ପାଖାପାଖି 100ରୁ 150 ଭାଇମାନେ ଉପସ୍ଥିତ ଥିଲେ।
ଏରବାଙ୍କ ଡ୍ରାଇଭର ମହାସଂଘର ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଥିଲା। ତ ଆମେମାନେ ଆମ ଜିଲ୍ଲା ସଭାପତି ସମେତ ସମସ୍ତେ କାର୍ଯ୍ୟକର୍ତ୍ତା ବନ୍ଧୁ, ସୁଝାଲା ଡ୍ରାଇଭର ମହାସଂଘର ଭାଇମାନେ ଆମେ ଏକଜୁଟ ହେଇ ଏରବାଙ୍କ ଡ୍ରାଇଭର ମହାସଂଘକୁ ଯାଇଥିଲୁ। ସେଠି ଭାଇମାନଙ୍କୁ ବହୁତ ସଂଖ୍ୟାରେ ଭାଇମାନେ ସେଠି ଉପସ୍ଥିତ ଥିଲେ। ତ ସେମାନଙ୍କୁ ଡ୍ରାଇଭର ମହାସଂଘର ନୀତି ଆଦର୍ଶ ବିଷୟରେ କିଛି ବାର୍ତ୍ତା ରଖିଲୁ। ତେଣୁ ସେ ଭାଇମାନେ ବି ଆମକୁ ବହୁତ ସମ୍ମାନ ଦେଲେ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ମହାନ ସଂଗଠନରେ ପରିଣତ କରିହେବ, ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମକୁ ମିଳିଲା ଏରବାଙ୍କ ଡ୍ରାଇଭର ମହାସଂଘରୁ ଆଉ ଯାଜପୁର ବ୍ଲକ ଡ୍ରାଇଭର।
ବହୁତ ଖୁସି ଲାଗିଲା। ଆମ ଡ୍ରାଇଭର ସମାଜ ଭିତରେ କେବେ କୌଣସି ଦିନ ମୋ ଡ୍ରାଇଭର ଭାଇ ଗୋଟେ ଷ୍ଟେଜ୍ ଉପରେ ଠିଆ ହେଇ ଏଭଳି ଭାଷଣ କେବେ ଦେଇନଥିଲେ। ଆଜି ସେ ଭାଇମାନେ, ମୋ ଉପରସ୍ଥ ଭାଇମାନେ ଯେଉଁ ଷ୍ଟେଜ୍ ଉପରେ ଠିଆ ହୋଇ ଭାଷଣ ଦେଲେ ବା ଆମମାନଙ୍କୁ ବୁଝେଇଲେ, ସେଥିରେ ମୁଁ ବହୁତ ଖୁସି ଏବଂ ମୋ ଓଡ଼ିଶା ଡ୍ରାଇଭର ମହାସଂଘ ଏଥିରେ ବହୁତ ଶିକ୍ଷା ଦୀକ୍ଷା ଅର୍ଜନ କରିଛନ୍ତି। ଆଉ ମୋ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମର ଯାହା ଆମ ମୁରବିତ୍ୱ ଯାହା ଶିଖେଇଛନ୍ତି, ଆମେ ତାଙ୍କୁ ସୁଚାରୁ ରୂପେ ପାଳନ କରିବା ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ସମ୍ମାନ ଦେବା। ରହିଲି, ଜୟ ଜଗନ୍ନାଥ।